ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା ସଦା ରଖନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆମେ କେଉଁଠି ଅଛୁ। ଆଉ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ତ ଗାଁକୁ ଆସିଯାଇଛୁ। ଏବେ ଯିବା ଗାଁ ଭିତରକୁ। ଗାଁ ଭିତରେ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ପକା ଆଲ ଜରି ଅଖା କାଢ଼ିକିରି ବସୁନା, ଜରି ଅଖାରେ ପିଆଜ ଛଡ଼ିବ।
ଏଥିରେ ଭାତ ଅଛି।
କଣ ଯେ ସାଡେ ଲାଗିଯିବ, କ୍ଷୀର ଫିର ସବୁ ପକେଇ ସାରିଲୁ, ଚିନି ପକେଇବୁ ତୁ।
କ୍ଷୀର ପକେଇଲି ବା, କହିଲେ ଚିନି ପଛରେ ପଡ଼ିବ।
ହଁ ଯେ, ତୁ ତ ଲାଗିଯିବ କ୍ଷୀର।
ଯାଉଛୁ, ଏଇନା ମାରିକି ଆଇଛି।
ହାଣ୍ଡି ଲାଗିବନି କେବେ ଜାଣିଛୁ?
ହଁ, ଯାଉଛି। ବର୍ତ୍ତମାନ ଆମର ଶ୍ରାଦ୍ଧ ପଡ଼ିବ ବୋଲି ସବୁ ପ୍ରିପାରେସନ୍ ହେଇକି ଥୁଆ ହେଇଛି। ବାରିପଟ ରୋଷେଇ ପ୍ରିପାରେସନ୍ ଚାଲିଛି। ଝିଅ, ମୋ ପୁଅ ଅଛି ନାହିଁ? କୋଉ ଝିଅ? ତମକୁ କହିଲି ଭିଡ଼ିଓ କରିବାକୁ ଟି। ଆସ ଆସ, ବେଗି ଆସ। ଲାଇନ୍ ନାହିଁ।
ତାନି ପୁଣ୍ୟତାନି ଅଦ୍ୟ ରବିଦାସ ବାର୍ଷିକ ଶ୍ରାଦ୍ଧ ସଂକଳ୍ପ ଭବନ୍ତ। ଉଲ୍ଟେଇ ଦିଅ, ଗୁଆଟା ଉପରେ ରଖ, ଉଲ୍ଟେଇ ଦେ ପାତ୍ରୀ। ହୁଁ, ଗୁଆଟା କାଢ଼େ, ଗୁଆଟା ଉପରେ ରଖିବୁ, ପାତ୍ରୀ ଉପରେ। ଓଲଟା ପାତ୍ର, ଗୁଆଟା ପାତ୍ର ଉଲ୍ଟେଇବାକୁ କହିଲି। ତମେ ଥୁଅ। ତାପରେ ଅସ୍ମିନ୍ ପିତୃଶ୍ରାଦ୍ଧ ସଂକଳ୍ପ ଶୁଭମ ଭବତୁ, ଶୁଭମ ଭବତୁ। ନମସ୍କାର। ପଞ୍ଚାଲକ୍ଷ ମାତି ବ୍ରାହ୍ମଣ ପରାବରୁଣ ପରମେଶ୍ୱର ବଟୁକାୟ ନମ ନମଃ। କୁହାଯାଏ ବ୍ରାହ୍ମଣ ଭବା ଦଦାତି।
ନାଇଁ, ମୌନ ଧରି ସେ ମୂଷା ଦେବା।
Hi guys. ଆମେ ପାନ ଖାଇଛୁ।
ଚାଉଳ ଧରିବ ଏମିତି, ତିନି ଥର ଲେଖେ ଦବ ଗୋଟେ ପତ୍ର। ଓಂ କାଳସଂଜ୍ଞା ବିଜୟ ପ୍ରଳୟ ନମଃ। ଦେହ ଆଉ ଥରେ ଆବାହନ ପତ୍ର ନମଃ। ଆଉ ଥରେ ପତ୍ରପୂର୍ଣ୍ଣ ସମ୍ପୂର୍ଣ୍ଣ ଭଜନାକୃତି ନମଃ। କେତେ ଓಂ କାମ ସଂଜ୍ଞା ବିଷୟ ପ୍ରଳୟ ନମଃ। ଆବାହନ ପତ୍ରପୂର୍ଣ୍ଣ ପତ୍ରପୂର୍ଣ୍ଣ ସମ୍ପୂର୍ଣ୍ଣ ଭଜନାକୃତି ନମଃ। ଆଉ ପିତାମହ ରବିଦାସ ଏଠି ଆବାହନ ପତ୍ର, ଆଉ ଥରେ ଆବାହନ ପତ୍ରପୂର୍ଣ୍ଣ ପତ୍ରପୂର୍ଣ୍ଣ ସମ୍ପୂର୍ଣ୍ଣ ଭଜନାକୃତି ନମଃ। ଆଉ ଥରେ ତିନି ଥର। ଓಂ ଗ୍ରାମ ଦେବତା ନମଃ। ଆବାହନ ପତ୍ରପୂର୍ଣ୍ଣ ପତ୍ରପୂର୍ଣ୍ଣ ସମ୍ପୂର୍ଣ୍ଣ ଭଜନାକୃତି ନମଃ। ଭଗବତ ବାସୁଦେବାୟ ପ୍ରସନ୍ନ।
ଅବସ୍ଥା କେମିତି ହେଇଛି?
ଆଗରୁ ଭଲ ଥିଲା ବୋଧେ।
କେମିତି ହେଇଛି ଦେଖୁନା। ମୋ ରାସ୍ତାରେ ଆସିଲା ବେଳେ ପିଣ୍ଡ ପକେଇକି ପଡ଼ି ଯାଇଥାନ୍ତି ଗୋଟେ ରାସ୍ତା ଏତେ ଓଦା ଥିଲା ନା, ଦେଖାଗଲାନି ରାସ୍ତା। ସେଇ ତମର ଏଇ ବିରାଡ଼ି ଲାଗି ଯାଇଥିଲା, ବିରାଡ଼ି ଦେହରେ ଲାଗିଥିଲା ପୁଅ ତ, ସେଇଥିଲାଗି ଇଏ ହଉଥିଲା ଥାପାଲି, ସେଇଥିପାଇଁ ଯାଉଥିଲା। ବସିଛି, ଭାତ ମାଛ ଭଜା ଚାଲିଛି।
ନେ। ଆଉ ନେ। ଏଇପଟେ ରଖୁନ ସାମ୍ନାକୁ।
ତିନିଟା ନେଇକି ଦେଇଦେଲେ ଗୋଟେ।
ଏଇଠି ଦେଖାଯାଉନି।
ହଁ, ଭାତ ହେଇଗଲାଣି କି ପାଖାପାଖି?
ହଁ, ଆଉ ଟିକେ ପୁରୁଣା ଚାଉଳ ତ।
ଭାତ ହେଇନି ବା ହବ।
ହଁ।
ଆଉ ଟିକେ ହବ।
ମାଛ ଭଜା ହଉଛି ଆଉ। ସେ ବୋଉ କହୁଥିଲା କଣ ତାକୁ ଟିକେ କାଢିକି ରଖିଦିଅ, ନହେଲେ ଘୋଡେଇ ତ ଦବ ପତ୍ର, ହେଇଯିବ ଭାତଟା।
ନାଇଁ, ଏପଟୁ। ହଁ। ଭାତଟା ହଁ ହବ, ଟିକେ ପୁରୁଣା ଚାଉଳ ତ, ଟିକେ ଆଉ ହବ ଟିକେ।
ବହୁତ ଶୁଖିଯିବ। ଏତିକିରେ କଢ଼ା ହବନି ନା ଆଉ ଇଏ ହବ?
ନାଇଁ, ଆଉ ଟିକେ ହବ।
ଆଉ ଟିକେ କଢ଼ା ହବ।
ହଁ।
ଆଉ ଟିକେ ତେଲ ଦେଇକି ଛାଣି ଦଉନ ନହେଲେ ପୁରା।
ଆଉ ଛାଣୁଛି ବା, ତେଲ ଦିଆ ହେଇଛି ଯେ।
ତେଲ ଦିଆଯାଇଛି, ଆଗ କମ୍ ଦିଆଯାଇଛି ତ, ଦେଖିବା ଆଉ ଯଦି କଣ ତେଲ ଦରକାର ତେଲ ଦିଆହବ ଆଉ କଣ।
ତରକାରୀରେ ତ ପକେଇଦବ।
ଏଇଟା ଦେଖିବ।
ଓହୋ।
ଓହୋ, ପବନ ଟିକେ ବାହାରୁନି, ବାହାରିଲା ଟିକେ ନା।
ଏ ପବନ ଟିକେ ଏତେ ବାହାରିଲା ଏ।
କ୍ଷୀରି ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଏଇଠି ରଖା ହେଇଛି।
ହୁଁ।
କିନ୍ତୁ ଖାଲି ତରକାରୀ ଭାତ ହବ।
ସେ ଆଳୁରେ ନା ସେଟା କଖାରୁ ବା।
ଏଇ ଗୋଟାକ ହେଇଗଲେ, ଏଇ ଗୋଟାକ ହେଇଗଲେ ଆଉ ବଳିବନି।
ସେଟା କଖାରୁ। ଖାଲି ତ ତରକାରୀ ରହିଲା, ଆଉ କଣ କି ତମେ କଷ କଷି ଗୋଟେ ମାଛ ଭଜା ହେଇଯାଇଥିବ।
ମାଛ ଭଜା ସରିଯାଇଥିବ।
ଆଣିଲୁ ସବୁ। ହଁ, ବସିବୁ? ହଁ, ବସିବୁ, ଚାଲ। ଭୋଜି ଖାଇବୁ। ସେ ଉଠି ଯାଆନ୍ତୁ, ଭୋଜି ଖାଇବୁ। ସେ କ୍ଷୀରି ଖାଇସାରିଲେ ତୁ ଖାଇବୁ।
ପାଣି ଗରମ ପାଣି କାଢ଼ିକି ରଖିଛି। ପାଣି ସରି ସାରା ଆଣିକି ଦବ। ସବୁ ପତ୍ର ରହୁନି। ଡାଲି ପାଣି କରିଦେଇଛି, ତରକାରୀ କରିଦେଇଛି।
ତାପରେ ଭିଡ଼ିଓ
ଏଇଠି ନନା ହାତ ଧୋଇଦେ।
ଏ ସେଇ ବାହାରେ ଅଛି, ବାହାରେ ଅଛି।
ଖୁନି।
କୋଉଠି ଦିଆହବ?
ନିଅ, ବନ୍ଦ କରିଦେଲି।
ହଁ, କରିଦିଅ।
ମୁଁ ତାକୁ ବସି ବସିକିରି
କଣ ହେଇଛି?
ଆମ ରୋଷେଇ ଭଲ ରହିବ।
ଆଉ ପୁରା।
ରହ ଫେଲେ।
ଏଇଠି ଦେଖିବା, ଟିକେ ଦେଖିବ ଆସୁନା।
ଗୋଟେ ବେଲାରେ ଦେଇଥିଲି, ସେଠି ଟିକେ ଥୁଆ ହେଇଛି।
ପଇସା ଖର୍ଚ୍ଚ ହେଇଛି, ତରକାରୀ ପତ୍ର ଟେଷ୍ଟ ଅଛି।
ସେ ବଡ଼ ବାପୁକୁ ମୁଣ୍ଡିଆ ମାର। ଆଉ ହଁ, ବୋଉ ମୁଣ୍ଡିଆ ମାରୁଛି।
ହଁ, କୋଟି ପରମା ହେ ଜଗନ୍ନାଥ ଭଗବାନ, ପୁତ୍ରବତୀ ମଥାରେ ସିନ୍ଦୁର ଲାଗିଥିବ କୋଟି ପର।
ହନେଇଲା। ହନଉନା ସେପଟକୁ।
ହଁ, ହେ।
ଫୁଲ ହଣ୍ଡାରୁ ଜାଳି
ହଁ।
ତ ଥୁଆ ହେଇଛି।
ଜାଳିକିରି ପାଣି ମାରୁଛି ହନୁନା।
ହଁ, ହଁ, ନା ନା, ତରକାରୀ ପତ୍ର।
ସେପଟ କହୁଛି ଖାଲି ହଉନି।
ହଁ, କୋଟି ପରମା।
ଚୁଲି ଜଳୁନାହିଁ, ହଉନି, ଖାଲି ହଉନି।
ହଉନି।
କିନ୍ତୁ କଣ ହଉନି?
ନା।
କାହିଁ ହଉନି? ମୁଁ ଯେତେବେଳେ ଯାଇକିରି ଡଙ୍କିଆ ଡାବୁ ମାରିଦି ଦେଖିଲା ବେଳକୁ ମୁଁ କହିଲି, ଭାଇନା, ତମେ ମଣିଷ ଜ୍ଞାନ ତମଠି ଅଛି ଟି?
ହଁ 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 ହଁ
ଅମଣିଷଙ୍କ ଭଳିଆ କେମିତି ତମେ କରୁଛ? ସେତକ ନିଗାଡ଼ିଲା ପରେ ତରକାରୀ ଡଙ୍କେଇକିରି ଏମିତିଆ କରୁଛ।
ହଁ ହଁ। ନାଇଁ, ସେ କିଛି ତରକାରୀ ହଁ।
ନାଇଁ, ଖାଇ ସେ ତ ହେଇଛି, ସେ ଆଉ ହେଇଥାନ୍ତା କି? ଖାଇଥାନ୍ତ କି ତାକୁ ମଣିଷ?
ନା। ହେଇ ଶଳା, କ'ଣ ପଇସା ଖର୍ଚ୍ଚ ହେଲା, ସବୁ ହେଲା, କିଛି ଟେଷ୍ଟ ନହେଲା ତରକାରୀ।
ଆଉ କେମିତି ମସଲା ଲାଗିବା ରହିଲା ସବୁ? ଆଉ ମସଲା ତ ପାଣିରେ ରହିଲା।
ଆଉ।
ଆଉ ମଞ୍ଜି ବଜାଇ
ତାକୁ ପଇସା ଦବନି।
ହେଇନି।
ବ୍ରାହ୍ମଣ ଲୋକ ଆଉ କଣ।
ଆଉ କଣ ପାଇଁ କହିଲ? ମୁଁ ଏଇ କଥା କହିବାରୁ ସେ ଯାଇଛନ୍ତି।
ହଁ, ତୁ ବସିବୁ ଏଇନା। ପତ୍ର ନେଲେନି ସିନା। ହଁ, ତୁ ବସିବୁ ଏଇନା, ରହ। ସେ ଉଠିଗଲେ ରହ, କ୍ଷୀରି ଖାଲି ତାଙ୍କୁ ଦେଇଦେଲେ ତୁ ବସିବୁ।
ପତ୍ର କୋଉଠି ଫୋପଡ଼ା ହବ କି?
ହଁ, କରିଦେଲି ଛାଡ଼େ।
ବନ୍ଦ କରିଦେଲି।
ଅଛି, ଆସିଛି ଏପଟ ଘରକୁ। ହଁ, ଆସିଛି। ଲଙ୍କା କୋଉଠି? ବୋଉଙ୍କୁ ପଚାର। ରୁହ, କ୍ଷୀରି ଖାଇବ, ରୁହ।
ଏଇ ଦେଇଦଉଛି।
ହଁ, ଏଇ ଝିଅ ଆମର ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ thank you. ବୋଲ କି ଧୂଆଁ। କ୍ଷୀରି ଖାଇବନି? ହଁ, କ୍ଷୀରି ଖାଇବନି? ଟିକେ ଖାଅ। ହଉ ଧନ, ତୁ କ'ଣ ଖାଉଛୁ? ଭୋଜି କେମିତି ହେଇଛି? ଓହ, କହୁନୁ ପାଟିରେ। Tasty tasty. ମୋ ଗୁନୁ ଖାଉଛି ଏଠି ଭୋଜି। କେମିତି ହେଇଛି ବାବା?
ଯାଇକି କରିଦେ, କଣ ଅଛି, ସାଙ୍ଗରେ ମିଳିବ ନହେଲେ।
କ'ଣ ବା?
ଏଇ ଅଧ ସରିଲା ତୋର।
ଆଗ ପାଇଁ ଟିକେ କ୍ଷୀରି ଆଣିଦିଅ।
କିଛି ଅଗଷ୍ଟ ଆଡ଼ିକି ତୋର ୟୁଏସ୍ଏସ୍ ତୋର ଫୋନ୍
ହଁ, କ୍ଷୀରି ଏ ଖାଲି କ୍ଷୀରି କ୍ଷୀରି।
ଏତିକି ବା।
ଖା।
କରିଯାଇଥା ଏବେ, କାହିଁକି
ହଁ, ମୋ ଧନକୁ ଟିକେ ଦେଇଦିଅ।
ତ ଦିଆହବନି। ନା, ତ ଦିଆହବନି ତାକୁ ଦଉନା।
ସାଇଡ୍।
ଆରା।
ତାପରେ ସେମାନେ।
ତ ସରିଗଲା ଭୋଜି ଖିଆ ପିଆ ସରିଲା, ବଣ୍ଟା ବଣ୍ଟି ମଧ୍ୟ ଚାଲିଛି। ଆଉ ଏତିକି ସବୁ ହଣ୍ଡା ହାଣ୍ଡିରେ ବଳକିଛି। ବଣ୍ଟା ମଧ୍ୟ ଚାଲିଛି। କେମିତି ପଡ଼ିଛି ଛିନଛତ୍ର ହେଇକି ସବୁଆଡ଼। ସରିନି ବଣ୍ଟା, ବଣ୍ଟା ଚାଲିଛି। ଦେଖିବା। ତମେ ଆଜି ବିଲକୁଲ ଘରୁ ବାହାରୁନା, ଘରୁ ବାହାରୁନା ବିଲକୁଲ।
ସନ୍ଧ୍ୟାବେଳେ ହେଇଗଲା, ଏବେ ଧୂପ ଦିଆହବ। ଏଇଠି ଆମ ଠାକୁର ଅଛନ୍ତି। ବାବା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କେତେ ଶୁଶୁ କରୁଛୁ ତୁ? ହେ ବିଲି, ବିଲି କାହିଁ? ବିଲି କାହିଁ? ପଳେଇଲା, ପଳେଇଲା, ପଳେଇଲା। ଦେଖୁନ, ପିଣ୍ଡ ପକେଇବାକୁ ଯାଉଛି ଏବେ। ମାମା ଗଲା। ଏଇଠି, ଏଇଠି ଦେଖ, ଏଇଠି ଦେଖ, ଏଇଠି ମାମା। ନାଇଁ, ଯାନି, ଯାନି। ଏକ ପ୍ରିନ୍ସ କେଡ଼େ ଗାଲୁଆଟେ ଇଏ, ପଳେଇଲା ଦେଖୁନୁ, ତାକୁ ଧରି ଧରି ଯାଉଛି। ତାକୁ ଦେଖୁନୁ, ତାକୁ ଅଧା ଧଇଲେ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଯିବା, ଗାଁକୁ ଯିବା। ଏଇ, ତୁ ଯିବୁ ନା ରହିବୁ? ତୁ ଯିବୁ ନା ରହିବୁ? ଯିବୁ ନାଇଁ, ତୁ ରହ, ଆମେ ଯାଉଛୁ। ବାହାରି ପଡ଼ିଲୁ ଯିବା ପାଇଁ। ବସ୍ କଣ ଏପର୍ଯ୍ୟନ୍ତ ଆସୁନି କିରେ ପୁଅ? କୁଆଡ଼େ ଯାଉଛୁ? ଏଇ ମନମ, କୁଆଡ଼େ ଯାଉଛି? କୁଆଡ଼େ ଯାଉଛୁ କହିଲୁ? ଅଟୋରେ ଯାଉଛୁ? ଆଉ କୋଉଠିକି ଯିବୁ? ଆଉ କିଏ ଯାଉଛି? ଆଉ କିଏ ଯାଉଛି? ତୁ ଯାଉଛୁ? ଆଉ କିଏ? ଆଉ କିଏ?
ମହାରାଜ।
ହଁ, ଆଉ କିଏ?
ମହାରାଜ।
ଆଉ କିଏ ଯାଉଛି?
ଅପରାଜ।
ହଁ।